ଏହି ମ୍ୟାଡମ ଏନ୍, ଯିଏ ଭାରତକୁ କରିବାକୁ ଚାହୁଁଥିଲେ ବର୍ବାଦ, ଯାହାଙ୍କ ଗୋଟିଏ ଇସାରାରେ ମିଳିଯାଉଥିଲା ଲୋକଙ୍କୁ ଭିସା, ଯିଏ ଜ୍ୟୋତିଙ୍କୁ ଜାଲରେ ଫସାଇ ନେଉଥିଲେ ଭାରତର ସିକ୍ରେଟ ଡାଟା। ଲକ୍ଷ୍ୟ ଥିଲା ଭାରତରେ 500 ଗୁପ୍ତଚର ଗ୍ୟାଙ୍ଗ ପ୍ରସ୍ତୁତି କରିବା। ପାକିସ୍ତାନରେ ଭାରତୀୟଙ୍କୁ ଯୋଗାଇ ଦେଉଥିଲେ ସମସ୍ତ ପ୍ରକାର ସୁବିଧା। ଇଏ ହେଉଛନ୍ତି ସେହି ଜ୍ୟୋତି ମାଲହୋତ୍ରାଙ୍କ ଗୁରୁମା, ଯିଏ ଜ୍ୟୋତିଙ୍କୁ ଫସାଇ ଭାରତର ସିକ୍ରେଟ ଡାଟା କରୁଥିଲେ ହାସଲ। ଆଉ ପାକିସ୍ତାନକୁ ଯାଉଥିବା ସମସ୍ତ ଭାରତୀୟଙ୍କୁ ଦେଉଥିଲେ ସ୍ପେଶାଲ ସର୍ଭିସ, ଯେଉଁଥିରେ ଭାରତୀୟ ଖୁସି ହୋଇଯାଉଥିଲେ। ଏହି ମ୍ୟାଡମଙ୍କ ନାଁ ହେଉଛି ନୌସାବା ସହଜାଦ ମାସୁଦ, ଯାହାଙ୍କୁ ମ୍ୟାଡମ ଏନ୍ ବୋଲି ଡକାଯାଉଥିଲା। ଲାହୋରରେ ଜୈସାନା ଟ୍ରାଭେଲ୍ସ ଆଣ୍ଡ ଟୁରିଜିମ୍ ନାମକ ଏକ ବ୍ୟବସାୟ ଚଳାଉଛନ୍ତି ମ୍ୟାଡମ ଏନ୍। ଏହି ମହିଳା ଜଣକ ଭାରତୀୟ ୟୁଟ୍ୟୁବର୍ସ ଏବଂ ସୋଶାଲ ମିଡିଆ ବ୍ୟବହାରକାରୀଙ୍କୁ ହନିଟ୍ରାପ୍ରେ ଫସାଇ ଆଇଏସ୍ଆଇ ପାଇଁ ଗୁପ୍ତଚର ନେଟୱାର୍କ ଚଳାଇବାକୁ ଷଡ଼ଯନ୍ତ୍ର କରୁଥିଲେ। କେବଳ ସେତିକି ନୁହଁ, ପାକିସ୍ତାନୀ ଦୂତାବାସରେ ଭିସା ଅଧିକାରୀ ଭାବେ କାର୍ଯ୍ୟ କରୁଥିବା ଆଇଏସ୍ଆଇ ଅଧିକାରୀ ଦାନିଶଙ୍କ ସହ ମଧ୍ୟ ଲଗାତାର ସମ୍ପର୍କରେ ଥିଲେ, ଯିଏକି ଜ୍ୟୋତି ମାଲହୋତ୍ରାଙ୍କୁ ନିଜ ଜାଲରେ ଫସାଇ ଭାରତ ବିରୁଦ୍ଧରେ ଜାସୁସି କରୁଥିଲେ। ଭାରତରୁ ପାକିସ୍ତାନକୁ ପର୍ଯ୍ୟଟନ ଭିସା ପାଇଁ କୌଣସି ବ୍ୟବସ୍ଥା ନାହିଁ, ତଥାପି ନୈସାବାଙ୍କ ସୁପାରିଶରେ କରାଯାଉଥିଲା ପର୍ଯ୍ୟଟନ ଭିସା। ତେବେ ଅନ୍ୟପଟେ ମହାରାଷ୍ଟ୍ର ଓ ଉତ୍ତରପ୍ରଦେଶ ଏଟିଏସ୍ ଦ୍ୱାରା କରାଯାଉଥିଲା ତଦନ୍ତ। ଏହି ତଦନ୍ତରୁ ଜଣାପଡ଼ିଛି ଯେ ନୈସାବା ଗତ 6 ମାସ ମଧ୍ୟରେ ପ୍ରାୟ 3000 ଭାରତୀୟ ଏବଂ ବିଦେଶରେ ରହୁଥିବା 1500 ଭାରତୀୟ ବଂଶୋଦ୍ଭବ ଲୋକଙ୍କୁ ପାକିସ୍ତାନରେ ସୁବିଧା ଯୋଗାଉଥିଲେ। ତାଙ୍କର ଲକ୍ଷ୍ୟ ଥିଲା ଭାରତରେ 500 ଗୁପ୍ତଚର ଏକ ନେଟୱାର୍କ ସ୍ଥାପନ କରିବା। ତେବେ ନୌସାବା ଖାସ କରି ହିନ୍ଦୁ ଓ ଶିଖ ତୀର୍ଥଯାତ୍ରୀଙ୍କୁ ଟାର୍ଗେଟ କରିଥିଲେ, ଯେଉଁମାନଙ୍କୁ ସେ ପାକିସ୍ତାନ ଗସ୍ତ କରିବା ବାହାନାରେ ଜାଲରେ ଫସାଉଥିଲେ। ସେହି ଲୋକମାନଙ୍କୁ ଆଇଏସ୍ଆଇ ଏବଂ ପାକିସ୍ତାନୀ ସେନା ଅଧିକାରୀଙ୍କ ସହିତ ପରିଚିତ କରାଉଥିଲେ, ଯାହାଦ୍ୱାରା ଭାରତର ଅନେକ ଗୁପ୍ତ ତଥ୍ୟ ଶତ୍ରୁ ଦେଶ ହାତରେ ଲାଗିପାରିବ। ତେବେ ଅନ୍ୟପଟେ ତଦନ୍ତ ସମୟରେ ଧରାପଡ଼ିଥିବା ଗୁପ୍ତଚରଙ୍କ ମୋବାଇଲ ଫୋନ୍ରୁ ନୌସାବାଙ୍କ ନମ୍ବର ଏବଂ ଦୁଇଟି ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ମିଳିଛି। ଏହି ଆକାଉଣ୍ଟଗୁଡ଼ିକ ମାଧ୍ୟମରେ ନୌସାବା ଭାରତୀୟ ଇନଫ୍ଲୁଏନ୍ସରଙ୍କ ସହିତ କାରବାର କରୁଥିଲେ ଏବଂ ଟଙ୍କା ମଧ୍ୟ ପଠାଉଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।